ଆଜିର ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଅନୁସନ୍ଧାନ କେଉଁ ଦେଶ କରିଥିଲା? Option A Bharat, B Nepal, C Pakistan, D Uttar Korea. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଅନୁସନ୍ଧାନ ଭାରତ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ ହୋଇଥାଏ? Option A Bharat, B Nepal, C Pakistan, D Uttar Korea. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶରେ ଜିନ୍ସ ପିନ୍ଧିଲେ ଜେଲ ହୋଇଥାଏ। ଠେକୁଆର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 8 ବର୍ଷ, ବି 9 ବର୍ଷ, ସି 10 ବର୍ଷ, ଡି 12 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 10 ବର୍ଷ। ଠେକୁଆର ହାରାହାରି ଜୀବନକାଳ 10 ବର୍ଷ। କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Madhya Pradesh, B Odisha, C Kerala, D Manipur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ବେଗରେ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ କଦଳୀ ଗଛ, ବି ଆମ୍ବ ଗଛ, ସି ବାଉଁଶ ଗଛ, ଡି ନଡ଼ିଆ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଉଁଶ ଗଛ। ସର୍ବାଧିକ ବେଗରେ ବଢ଼ୁଥିବା ଗଛର ନାମ ବାଉଁଶ ଗଛ। ଭାରତର କେଉଁ ଗଛ ଲଗାଇଲେ ଜେଲ ହୋଇଥାଏ? ଅପସନ୍ ଏ ଶାଳ ଗଛ, ବି କଦଳୀ ଗଛ, ସି ନିମ୍ବ ଗଛ, ଡି ଗଞ୍ଜେଇ ଗଛ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଞ୍ଜେଇ ଗଛ। କଫି ଚାଷ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? Option A Odisha, B Assam, C Karnataka, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କର୍ଣ୍ଣାଟକ। କଫି ଚାଷ ପାଇଁ ଭାରତର କର୍ଣ୍ଣାଟକ ରାଜ୍ୟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଚାହା ଚାଷ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? Option A Odisha, B Assam, C Madhya Pradesh, D Kerala. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆସାମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ବି ପଣସ, ସି କଦଳୀ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଣସ। ବିଶ୍ୱର ସବୁଠାରୁ ବଡ଼ ଫଳର ନାମ ପଣସ। ମାଟି ହାଣ୍ଡିରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? Option A blood pressure, B diabetes, C cancer, D malaria. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଭିଡ଼ିଓ ଗେମ୍ ଖେଳିପାରେ? ଅପସନ୍ ଏ ହାତୀ, ବି କୁକୁର, ସି ଗାଈ, ଡି ସିମ୍ପାଜି।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିମ୍ପାଜି। ଚାରମିନାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, B Telangana, C Andhra Pradesh, D Delhi. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳେ? Option A vitamin A, B vitamin C, C vitamin B, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ ଡି। ଟ୍ରେନ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, B America, C England, D Uttar Korea. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଂଲଣ୍ଡ। ଭାରତର ଜାତୀୟ ଜଳଜୀବ କିଏ? ଅପସନ୍ ଏ ମାଛ, ବି କଇଁଛ, ସି ଡଲଫିନ୍, ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡଲଫିନ୍। ଭାରତର ଜାତୀୟ ଜଳଜୀବ ଡଲଫିନ୍।